ଏ ମହାସଂଘର୍ଷ ଜୀବନ ଏକ ତରୀ ତୁଲ୍ୟ। ସଂସାର ସାଗରରେ ତାର ନିତ୍ୟଲୀଳା ପ୍ରବହମାନ। ମଣିଷ ତାର ସେଇ ଜୀବନ ତରୀକୁ ନେଇ ଉବୁଟୁବୁ ହୁଏ। କେତେବେଳେ ସ୍ରୋତର ଗଡ଼ଗଡ଼ିକା ପ୍ରବାହରେ ସେ ଭାସିଯାଏ ତ କେତେବେଳେ ଧୀର ସ୍ରୋତରେ ସେ ପୁଲକିତ ହୋଇଉଠେ। କେତେବେଳେ ସଂସାର ସାଗର ଜଳରେ ସେ ବିଭୀଷିକାର ସମ୍ମୁଖୀନ ମଧ୍ୟ ହୁଏ। କିନ୍ତୁ ଲକ୍ଷ୍ୟ ତାର ଅନନ୍ତ ପଥରେ ଅଗ୍ରସର ହେବା ନିମିତ୍ତ ସଦାସର୍ବଦା ବ୍ୟାକୁଳ ହେବା ଉଚିତ। ଲକ୍ଷ୍ୟହୀନ ଜୀବନ ସାର୍ଥକ ନୁହେଁ। ସୁତରାଂ ପ୍ରତ୍ୟେକ ମନମନ୍ଦିରରେ ଉଚ୍ଚ ଆଶା ଅଭିଳାଷ ପୋଷଣ କରି ସେହି ସୁମତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଦାସର୍ବଦା ଯତ୍ନବାନ ହେବା ଉଚିତ। ମଣିଷ ସ୍ୱପ୍ନଜୀବୀ ପ୍ରାଣୀଟିଏ। ସ୍ୱପ୍ନ ସାଗରରେ ଶାମୁକା ସଂଗ୍ରହ କରିବାରେ ତାହାର ଆନନ୍ଦ ଅଧିକ। କିନ୍ତୁ ସବୁ ସ୍ୱପ୍ନ ସାର୍ଥକ ନୁହେଁ। ସବୁ ସ୍ୱପ୍ନ ସାକାର ହେବା ବି ସମ୍ଭବ ନୁହେଁ। ତଥାପି ତନ୍ମଧ୍ୟରୁ କେତୋଟି ସ୍ୱପ୍ନ ସଫଳ ହେବାର ଲକ୍ଷ୍ୟ ମନରେ ବଳବର୍ତ୍ତ ହୋଇଉଠେ। ସମସ୍ତଙ୍କ ମନରେ ମଧ୍ୟ ଅସୁମାରୀ ଭାବନାର ସ୍ୱପ୍ନ ଜାଗିଉଠେ। ଆମେ ସେ ସବୁକୁ ସାକାର ରୂପ ଦେବା ପାଇଁ ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ। ଏହିସବୁ ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ ଆଗକୁ ବଢ଼ିବାକୁ ହେବ। ତାହେଲେ ଆମେ ନିଜର ଲକ୍ଷ୍ୟକୁ ସାକାର କରିପାରିବା। ସେଥିପାଇଁ ଜୀବନର ଏହି ଯୁଦ୍ଧରେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।